ଭୂସ୍ଖଳନ ଘଟଣା ତତ୍କାଳୀନ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି ଅମିତ ଶାହ। କେମିତି ସଫଳତାର ସହିତ ବାତ୍ୟା ମୁକାବିଲା କରାଯାଏ ସେ ନେଇ ପ୍ରଶଂସା କରିଛନ୍ତି ଅମିତ ଶାହ। ତା ସହିତ ଅମିତ ଶାହ କହିଛନ୍ତି, ବାତ୍ୟା ସମୟରେ ଜିରୋ କାଜୁଆଲିଟି ଦେଖାଇଥିଲେ ଓଡ଼ିଶା, ଆଉ କେନ୍ଦ୍ରର ଆଲର୍ଟକୁ ତତ୍କାଳୀନ ଓଡ଼ିଶା ସରକାର ଗୁରୁତର ସହିତ ନେଉଥିଲେ। ୱାଇନାଡ ପୀଡ଼ିତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଅମିତ ଶାହ। ଆଉ ଭୂସ୍ଖଳନକୁ ନେଇ ରାଜନୀତି ନ କରିବା ପାଇଁ ଅମିତ ଶାହ କରିଛନ୍ତି ଅପିଲ। ଆଜି ରାଜ୍ୟସଭାରେ ନିଜର ବକ୍ତବ୍ୟ ରଖିଥିଲେ ଅମିତ ଶାହ ଏବଂ ବକ୍ତବ୍ୟ ସମୟରେ ଅମିତ ଶାହ କହିଥିଲେ କି କେରଳରେ ଭୂସ୍ଖଳନ ହେବ ଏ ପୂର୍ବାନୁମାନ ପୂର୍ବରୁ କରାଯାଇଥିଲା ଏବଂ ଏ ସଂକ୍ରାନ୍ତରେ କେରଳ ସରକାରଙ୍କୁ ମଧ୍ୟ ଆଗୁଆ ଅବଗତ କରାଯାଇଥିଲା, କିନ୍ତୁ କେରଳ ସରକାର ଏହାକୁ ଅଣଦେଖା କରିଥିଲେ ବା କେନ୍ଦ୍ର ଯେଉଁ ନିର୍ଦ୍ଦେଶ ଦେଇଥିଲା ବା ଯେଉଁ ସୂଚନା ଦେଇଥିଲା ସେ ସୂଚନାକୁ ଏତେ ଗୁରୁତର ସହିତ ନେଇନଥିଲା କେରଳ ସରକାର, ଯାହାଫଳରେ ଏତେ ବଡ଼ ଏକ ଭୂସ୍ଖଳନ ଘଟିଗଲା ଏବଂ ଅକାଳରେ ଅନେକ ଧନଜୀବନ ମଧ୍ୟ ନଷ୍ଟ ହେଲା। ଅର୍ଥାତ୍ ଏଥିରୁ ବୁଝାପଡ଼ୁଛି ଯଦି କେରଳ ସରକାର କେନ୍ଦ୍ର ସରକାର ଦେଇଥିବା ସୂଚନାକୁ ଗ୍ରହଣ କରିଥାନ୍ତେ ଏବଂ ସେ ଦିଗରେ କାର୍ଯ୍ୟ କରିଥାନ୍ତେ, ତାହେଲେ ଭୂସ୍ଖଳନକୁ ତ କେବେ ରୋକାଯାଇ ପାରିନଥାନ୍ତା, ଏକଥା ସତ, କିନ୍ତୁ ଭୂସ୍ଖଳନ ଫଳରେ ଯେମିତି ଧନଜୀବନ ହାନି ହେଲା ସମ୍ଭବତଃ ତାକୁ ରୋକାଯାଇ ପାରିଥାନ୍ତା। ଏବଂ ତା ସହିତ ଅମିତ ଶାହ ଏକଥା ମଧ୍ୟ କହିଛନ୍ତି, ଓଡ଼ିଶା ହେଉଛି ଏକ ବାତ୍ୟା ପ୍ରବଣ ରାଜ୍ୟ ଏବଂ ବାରମ୍ବାର ଆମେ ଦେଖେ ଆମ ରାଜ୍ୟରେ ମଧ୍ୟ ଅନେକ ସମୟରେ ବାତ୍ୟା ଆସେ, ବଡ଼ ବଡ଼ ବାତ୍ୟା ଆସିଛି, କିନ୍ତୁ କ୍ଷୟକ୍ଷତି ହୋଇଛି ସତ, କୌଣସି ଜୀବନହାନି ହୋଇନାହିଁ। ତାର ଉଦାହରଣ ଦେଇଛନ୍ତି ଅମିତ ଶାହ। ଏବଂ ଅମିତ ଶାହ କହିଥିଲେ କି ଓଡ଼ିଶାରେ ଯେବେ ବାତ୍ୟା ସମ୍ପର୍କରେ କେନ୍ଦ୍ର ସରକାର ବା ଭାରତ ସରକାର ସୂଚନା ପାଉଥିଲେ, ସେ ସମୟରେ ସେ ଓଡ଼ିଶା ସରକାରକୁ ସୂଚନା ଦିଆଯାଉଥିଲା ଏବଂ ଏକ ବାତ୍ୟାର ଉଦାହରଣ ମଧ୍ୟ ଦେଇଥିଲେ ଅମିତ ଶାହ। ଏକଦା ବାତ୍ୟା ସମୟରେ 7 ଦିନ ପୂର୍ବରୁ ଓଡ଼ିଶା ସରକାରଙ୍କୁ ସୂଚନା ଦିଆଯାଇଥିଲା ଏବଂ ସେ ସମୟରେ ଅର୍ଥାତ୍ ଯେଉଁ ସୂଚନା ଦେଉଥିଲେ କେନ୍ଦ୍ର ସରକାର, ସେ ସମୟରେ ରାଜ୍ୟରେ ଶାସନ କରୁଥିଲା ବିଜେଡି ନେତୃତ୍ୱାଧୀନ ସରକାର ଏବଂ ବିଜେଡି ସରକାର ବା ନବୀନଙ୍କ ସରକାର ସେ ସମୟରେ କେନ୍ଦ୍ର ଯେଉଁ କଥା କହିଥିଲା ବା କେନ୍ଦ୍ର ଯେଉଁ ସୂଚନା ଦେଇଥିଲା ସେ ସୂଚନାକୁ ଅତି ଗୁରୁତର ସହିତ ନେଇଥିଲେ ଏବଂ ସେ ଦିଗରେ କାର୍ଯ୍ୟ କରିଥିଲେ, ଯାହାର ଉଦାହରଣ ଆଜି ରଖିଥିଲେ ଅମିତ ଶାହ। ଏବଂ କହିଥିଲେ କେନ୍ଦ୍ରର ନିର୍ଦ୍ଦେଶ ବା କେନ୍ଦ୍ରର ସୂଚନାକୁ ଓଡ଼ିଶା ସରକାର ଅନୁପାଳନ କରୁଥିଲେ, ଯାହାଫଳରେ ଓଡ଼ିଶାରେ ଜିରୋ କାଜୁଆଲିଟି ସମ୍ଭବ ହୋଇପାରୁଥିଲା। କାରଣ ଆମେ ଅତୀତରେ ଯେତେ ବାତ୍ୟା ଦେଖିଛେ, ଓଡ଼ିଶାରେ ଅନେକ ବଡ଼ ବଡ଼ ବାତ୍ୟା ଆସିଛି ସତ, କିନ୍ତୁ କୌଣସି ପ୍ରକାର ଜୀବନହାନି ହୋଇନାହିଁ ଏବଂ ରାଜ୍ୟ ସରକାରଙ୍କର ବା ତତ୍କାଳୀନ ବିଜେଡି ସରକାରଙ୍କର ମଧ୍ୟ ଏହା ଗୋଟିଏ ବଡ଼ ଉପଲବ୍ଧି ରହିଥିଲା ଏବଂ ସେ ଉପଲବ୍ଧିର ଉଦାହରଣ ଦେଇଥିଲେ ଆଜି ଅମିତ ଶାହ। କହିଥିଲେ ଯେଉଁ ସମୟରେ ବାତ୍ୟା ନେଇ ପୂର୍ବରୁ ସୂଚନା ଦିଆଯାଉଥିଲା ଓଡ଼ିଶା ସରକାରକୁ ବା ରାଜ୍ୟ ସରକାରକୁ, ରାଜ୍ୟ ସରକାର ତାକୁ ଅତି ଗୁରୁତର ଭାବରେ ନେଉଥିଲେ ଏବଂ ସେ ସୂଚନା ଉପରେ କାର୍ଯ୍ୟ କରୁଥିଲେ, ଯାହାଫଳରେ ଯେଉଁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ବା ତଳି ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରଣ କରାଯାଉଥିଲା। ବାତ୍ୟା ବେଳେ କୌଣସି କ୍ଷୟକ୍ଷତି ହେଉନଥିଲା, ଅର୍ଥାତ୍ କୌଣସି ଜୀବନହାନି ହେଉନଥିଲା। ଯଦି କେରଳ ସରକାରଙ୍କ ପରିପ୍ରେକ୍ଷୀରେ ମଧ୍ୟ ଏକଥା କୁହାଯାଏ, ତାହେଲେ ଭାରତ ସରକାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ଜୁଲାଇ 23 ତାରିଖରେ କେରଳ ସରକାରକୁ ସୂଚନା ଦେଇଥିଲେ କି ପାଖାପାଖି 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ୱାଇନାଡରେ ବର୍ଷା ହୋଇପାରେ ଏବଂ ଯଦି ଏତେ ପରିମାଣରେ ବର୍ଷା ହୁଏ ତାହେଲେ ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ଏ କଥାକୁ ବା ଏ ସୂଚନାକୁ ଏତେ ଗୁରୁତର ସହିତ ନେଇନଥିଲେ କେରଳ ସରକାର। ଯଦି କେରଳ ସରକାର ସେ ସମୟରେ ଏହି ସୂଚନା ବା କେନ୍ଦ୍ର ଦ୍ୱାରା ଜାରି କରାଯାଇଥିବା ସୂଚନାକୁ ଗୁରୁତର ସହିତ ନେଇଥାନ୍ତେ ଏବଂ ସେ ଦିଗରେ ଯଦି କାର୍ଯ୍ୟ କରିଥାନ୍ତେ, ତାହେଲେ କୁହାଯାଇପାରେ ଭୂସ୍ଖଳନ ତ ହୋଇଥାନ୍ତା ସତ, କିନ୍ତୁ ଭୂସ୍ଖଳନ ଫଳରେ ଯେଉଁଭଳି ଭାବରେ ଜୀବନହାନି ହେଲା ସମ୍ଭବତଃ ସେ ଜୀବନହାନିକୁ ସବୁ ରୋକାଯାଇ ପାରିଥାନ୍ତା ଏବଂ ବର୍ତ୍ତମାନ କେବଳ ଉଦ୍ଧାର କାର୍ଯ୍ୟ ଜାରି ରହିଥାନ୍ତା। ତେଣୁ ଇଏ ନିଶ୍ଚୟ ଯେତେବେଳେ ଅମିତ ଶାହ ଏକଥା କହିଛନ୍ତି, ଏହାକୁ ନେଇ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚା ହେବ। କେରଳ ସରକାର କାହିଁକି ଭାରତ ସରକାରଙ୍କର ସୂଚନାକୁ ଏତେ ଗୁରୁତର ସହିତ ନେଲେ ନାହିଁ? ଯଦି ସେ ସୂଚନାକୁ ଗୁରୁତର ସହିତ ନେଇ ତା ଉପରେ କାର୍ଯ୍ୟ କରିଥାନ୍ତେ, ତାହେଲେ ହୁଏତ ଆଜି କିଛି ଭିନ୍ନ ଚିତ୍ର ଥାନ୍ତା ଏବଂ ପ୍ରାୟ 150ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି, ଏବେ ମଧ୍ୟ ଆଶଙ୍କା ରହିଛି, ସମ୍ଭବତଃ ସେ ଆଶଙ୍କା ରହିନଥାନ୍ତା। ଆସନ୍ତୁ ଆମେ ଶୁଣିବା ଆଜି ସଂସଦରେ କ'ଣ କହିଛନ୍ତି ଅମିତ ଶାହ।
मैं सदन के सामने स्पष्टता करना चाहता हूं, 23 जुलाई को केरल सरकार को अर्ली वार्निंग भारत सरकार की ओर से दी गई थी। 23 जुलाई को, 7 दिन पहले, फिर 24 को गई, फिर 25 को गई, 26 तारीख को मान्यवर ये कहा गया कि 20 सेंटीमीटर से ज्यादा वर्षा होगी, भारी वर्षा होगी, लैंडस्लाइड होने की संभावना है, मड भी रश होकर आ सकता है और लोग इसके अंदर दबकर मर भी सकते हैं। मैं कुछ कहना नहीं चाहता था मान्यवर, मगर भारत सरकार की अर्ली वार्निंग सिस्टम पर सवाल किए गए, इसलिए मैं कहता हूं please listen us, please listen us, मत चिल्लाइए, प्लीज रीड it. जो वार्निंग भेजा है उसको पढ़िए जरा। और इस देश में कई राज्य सरकारें ऐसी हैं जिन्होंने इस प्रकार की वार्निंग का उपयोग कर कर जीरो कैजुअलिटी डिजास्टर मैनेजमेंट किया है। मैं ओडिशा राज्य सरकार के लिए भी, उस वक्त हमारी नहीं थी, नवीन बाबू की थी, हमने 7 दिन पहले साइक्लोन का अलर्ट भेजा, सिर्फ एक व्यक्ति मारा गया, वो भी गलती से मारा गया। गुजरात सरकार को हमने साइक्लोन का अलर्ट 3 दिन पहले भेजा, एक पशु भी नहीं मरा साहब। मगर मैं बड़ी विनम्रता के साथ कहना चाहता हूं कि आप जो घिसे पिटे शब्द यहां लेकर आए हैं और डिमांड ही करते जा रहे हैं, अर्ली वार्निंग सिस्टम है। भारत सरकार ने 14 के बाद अर्ली वार्निंग सिस्टम के लिए 2000 करोड़ रुपया खर्च किया है और इसको साझा किया जाता है। मान्यवर, 7 दिन पहले हर राज्य को सूचना भेजी जाती है और वो सूचना साइट पर सबके लिए भी उपलब्ध है, मान्य सांसदों के लिए भी उपलब्ध है। मगर कुछ लोगों को है कि यहाँ की साइटें खोलते ही नहीं है, विदेश की।
ଆପଣ ଶୁଣୁଥିଲେ, ଏ ଥିଲା ଅମିତ ଶାହଙ୍କର ଆଜି ରାଜ୍ୟସଭାରେ ବକ୍ତବ୍ୟ ଏବଂ ଅମିତ ଶାହ ସ୍ପଷ୍ଟ ଭାବରେ କହିଛନ୍ତି, ଜୁଲାଇ 23 ତାରିଖରେ କେରଳ ସରକାରକୁ ଏ ସମ୍ପର୍କରେ ଆଲର୍ଟ କରାଯାଇଥିଲା ବା ସୂଚନା ଦିଆଯାଇଥିଲା। ପରେ ଜୁଲାଇ 26 ତାରିଖରେ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଗଲା। ଜୁଲାଇ 27 ତାରିଖରେ ମଧ୍ୟ କେରଳ ସରକାରଙ୍କୁ ଏ ସମ୍ପର୍କରେ ସୂଚନା ଦିଆଗଲା ଏବଂ ସେ ସମୟରେ ଭାରତ ସରକାର ବା କେନ୍ଦ୍ର ସରକାର କେରଳକୁ ସୂଚନା ଦେଇଥିଲେ କି ୱାଇନାଡ ଅଞ୍ଚଳରେ ପ୍ରାୟ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ ଏବଂ ଯଦି ୱାଇନାଡ ଅଞ୍ଚଳରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୁଏ, ତାହେଲେ ସ୍ଥିତି ସଙ୍ଗୀନ ହେବ ଏବଂ ଭୂସ୍ଖଳନ ମଧ୍ୟ ହୋଇପାରେ। କିନ୍ତୁ ଏ ସୂଚନାକୁ ଅଣଦେଖା କରିଥିଲେ କେରଳ ସରକାର। ଏବଂ ରାଜ୍ୟସଭାରେ ହିଁ ଅମିତ ଶାହ ଆହୁରି ମଧ୍ୟ ଉଦାହରଣ ଦେଇଥିଲେ ବା ଗୁଜରାଟର ଉଦାହରଣ ଦେଇଥିଲେ, ଓଡି଼ଶାର ଉଦାହରଣ ଦେଇଥିଲେ ଏବଂ କେନ୍ଦ୍ରର ସୂଚନାକୁ ଓଡ଼ିଶା ସରକାର କେମିତି ଅନୁପାଳନ କରିଥିଲେ, ଯାହାଫଳରେ ଜିରୋ କାଜୁଆଲିଟି ସମ୍ଭବ ହୋଇଥିଲା। ତେଣୁ ଏ ଗୋଟିଏ ନିଶ୍ଚୟ ବ୍ୟତିକ୍ରମ, ଯେତେବେଳେ କେନ୍ଦ୍ରର ସୂଚନାକୁ କେରଳ ସରକାର ଗୁରୁତର ସହିତ ନେଲେ ନାହିଁ, ଯାହାଫଳରେ ଏତେ ପରିମାଣରେ ଜୀବନହାନି ହୋଇଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ରାଜ୍ୟସଭାରେ ଅମିତ ଶାହ କହିଛନ୍ତି, କେରଳକୁ ଯଥେଷ୍ଟ ପୂର୍ବରୁ ସୂଚନା ଦିଆଯାଇଥିଲା। ଅର୍ଥାତ୍ ସ୍ପଷ୍ଟ, ଯଦି କେରଳ ସରକାର ଭାରତ ସରକାରଙ୍କର ସୂଚନାକୁ ମାନିଥାନ୍ତେ, ପାଳନ କରିଥାନ୍ତେ ଏବଂ ସେ ଦିଗରେ କାର୍ଯ୍ୟ କରିଥାନ୍ତେ, ଭୂସ୍ଖଳନ ତ ହୋଇଥାନ୍ତା ନିଶ୍ଚୟ, କିନ୍ତୁ ଜୀବନହାନି ହୋଇନଥାନ୍ତା।
ନିଶ୍ଚିତ ଭାବରେ ମୁଁ ଭାବୁଛି, ଯଦି କେନ୍ଦ୍ର ସରକାର ଆଗରୁ ସୂଚନା ଦେଇଥିଲେ, କେରଳ ସରକାର ନିହାତି କ୍ରମରେ ସେଥିପାଇଁ ସତର୍କତା ନେବା ଉଚିତ ଥିଲା। ଯଦି 20 ସେଣ୍ଟିମିଟର ବର୍ଷା ହୁଏ, ନିଶ୍ଚିତ ଭାବରେ ଭୂସ୍ଖଳନ ହେବ ଏବଂ ଫ୍ଲାଶ ଫ୍ଲଡ୍ ଆସିବ ଏବଂ ସେଥିରେ ଅବସ୍ଥା ସାଂଘାତିକ ହବ। ଏ ଚିତ୍ର ଯଦି ଦିଆଯାଇଥିଲା, ସେଇ ଅନୁସାରେ ଟିକେ ସଜାଗ ରହିଥିଲେ ଏତିକି ଲୋକଙ୍କ ମୃତ୍ୟୁ ହେଇନଥାନ୍ତେ, ସେ ଯାହା କହିଛନ୍ତି। ଏବଂ ତା ପୂର୍ବରୁ ଦିଦିଟା ପ୍ୟାନେଲ ମଧ୍ୟ ଅତୀତରେ ସେଇ ଅଞ୍ଚଳକୁ ଗୋଟେ ଇକୋ ସେନ୍ସିଟିଭ ଜୋନ୍ ଭାବରେ ମଧ୍ୟ ରିପୋର୍ଟ ଦେଇଛନ୍ତି। ତାପରେ କଣ ସେଠି କରିବା ଦରକାର, ସେ କଥା ମଧ୍ୟ ଦେଇଛନ୍ତି। କିନ୍ତୁ ମୁଁ ଭାବୁଛି ସେଇଟା ଠିକ ଭାବରେ କରାଯାଇନଥିଲା। ସେଟା କେନ୍ଦ୍ର ସରକାର ମଧ୍ୟ ଦାୟିତ୍ୱ ଥିଲା। କିନ୍ତୁ ଓଡ଼ିଶା କଥା ସେ ଯାହା କହିଲେ, ଓଡ଼ିଶା ସବୁବେଳେ ଯେତେବେଳେ ସୂଚନା ପାଏ, ନ୍ୟାଚୁରାଲ ଡିଜାଷ୍ଟରର ସୂଚନା ପାଇଲା କ୍ଷଣି ଏପରି କାମ କରେ ଯୋଉ ଫଳରେ କି ଜିରୋ କାଜୁଆଲିଟି ଓଡ଼ିଶାରେ ହୁଏ। ଏବଂ ଯାହା ଅମିତ ଶାହ ପ୍ରଶଂସା କରିଛନ୍ତି, ନବୀନ ପଟ୍ଟନାୟକ ସରକାର ସାରା ଭାରତବର୍ଷରେ ସେଥିପାଇଁ ଗୋଟେ ପ୍ରଶଂସାର ପାତ୍ର ହେଇଥିଲେ ଯେ ନ୍ୟାଚୁରାଲ ଡିଜାଷ୍ଟରକୁ ମୁକାବିଲା କରିବାରେ ଓଡ଼ିଶା ମଡେଲଟା ସାରା ଦେଶକୁ ଆକର୍ଷଣୀୟ ହେଇଥିଲା। ଆଜି ଅମିତ ଶାହ ଠିକ ଭାବରେ କହିଛନ୍ତି, ପ୍ରଶଂସା କରିଛନ୍ତି। ମୁଁ ଭାବୁଛି ଏଇଟା ମଧ୍ୟ ବି ଗୋଟେ ରାଜନୀତି ଦୃଷ୍ଟିରୁ ଏଇଟା ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ନବୀନ ପଟ୍ଟନାୟକ କ୍ଷମତା ନାହାନ୍ତି, ବିରୋଧୀ ଆସନରେ ଶାସନରେ ଅଛି ରାଜ୍ୟରେ। କିନ୍ତୁ ନବୀନ ପଟ୍ଟନାୟକ ଶାସନ କାଳରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ତାଙ୍କର ପରଫର୍ମାନ୍ସ ସାରା ଦେଶ ନୁହେଁ, ସାରା ବିଶ୍ୱ ମଧ୍ୟ ପ୍ରଶଂସା କରିଛି। ତେଣୁ ଅମିତ ଶାହ ଯୋଉ କହିଲେ, ସେଟା ମୁଁ ଧନ୍ୟବାଦ ଦଉଛି। ଅମିତ ଶାହ ତାଙ୍କର ଯାହା ସତ୍ୟ ତାହା ହିଁ ବକ୍ତବ୍ୟ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆମେ ଫେଡେରାଲ ଷ୍ଟ୍ରକ୍ଚରରେ ସବୁବେଳେ ସମନ୍ୱୟର କଥା କହିଥାଏ, କେନ୍ଦ୍ର ଏବଂ ରାଜ୍ୟ ଭିତରେ କିଭଳି ସମନ୍ୱୟ ରହିବା ଦରକାର, ସୂଚନାର କେମିତି ଆଦାନ ପ୍ରଦାନ ହେବା ଦରକାର। କିନ୍ତୁ ଅମିତ ଶାହ ଯେଉଁ କଥା କହିଲେ ଏବଂ କେରଳ ଅନୁପାଳନ କଲା ନାହିଁ, ଏଥିରୁ ବୁଝା ପଡୁଛି କି ଯେକୌଣସି ସରକାର ହୁଅନ୍ତୁ, ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇପାରୁନାହାନ୍ତି।
ନାଇଁ, ରାଜନୀତିର କଥା ନୁହଁ ଏଇଟା। ସେଇ ସେନ୍ସିଟିଭ ଭାବରେ କେରଳ ସରକାର ନେଇନାହାନ୍ତି ନିଶ୍ଚିତ ଭାବରେ। କାରଣ କେରଳ ସରକାର କଣ ଚାହୁଁଥିବେ ତାଙ୍କ ଅଞ୍ଚଳରେ ଏତେଭଳି ଗୁଡା ହେଇଯିବ? କିନ୍ତୁ ଗୋଟେ ଏତେ ବଡ ସେନ୍ସିଟିଭ ଘଟଣା, ଆପଣ ଯେମିତି ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଦାୟିତ୍ୱ ଅଛି ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ ଏବଂ ସେମାନେ weather report from time to time ପାଆନ୍ତି ଏବଂ ସେ ଅନୁସାରେ ସେ ରାଜ୍ୟମାନଙ୍କୁ ମଧ୍ୟ ଆଲର୍ଟ କରନ୍ତି। ତେଣୁ ସେମାନେ ରାଜ୍ୟ ଯଦି ସେ କଥାକୁ ସିରିୟସଲି ନ ନବ, ଏତେ ବଡ ଗୋଟିଏ ବିପଦ ଆସୁଛି ବୋଲି, ଏବଂ ସେ ଅନୁସାରେ କାର୍ଯ୍ୟ ନ କରିବ, ସେଇଟା ରାଜ୍ୟର କ୍ଷତି ହବ। ରାଜ୍ୟର କ୍ଷତି ହେଲେ କିନ୍ତୁ ସାରା ଦେଶର କ୍ଷତି। ଏତେ ବଡ ଲୋକ, ଶହ ଶହ ଲୋକଙ୍କୁ ପ୍ରତ୍ୟୟ ହେଲା। ତେଣୁ ନ୍ୟାଚୁରାଲି ମୁଁ ଭାବୁନି ରାଜ୍ୟ କେରଳ ସରକାର ସେନ୍ସିଟିଭ ଭାବରେ ଯେ ଇସ୍ୟୁଟାକୁ ନବା କଥା, ସମ୍ଭବତଃ ନେଇନାହାନ୍ତି ନିଶ୍ଚିତ ଭାବରେ। କିନ୍ତୁ ମୁଁ ଭାବୁନି କେନ୍ଦ୍ର ରାଜ୍ୟ ସମ୍ପର୍କ ଦୃଷ୍ଟିରୁ ଯେ କଥା ହେଲା ତା ନୁହେଁ। ଅନେକ ଅନେକ ସମୟରେ ଅନେକ ରାଜ୍ୟ ଆଜ୍ଞା କରନ୍ତିନି। ମୁଁ କହିଲି ଯେମିତି ଓଡ଼ିଶା ଯେହେତୁ ଡିଜାଷ୍ଟରକୁ ଓଡ଼ିଶା ଉପଭୋଗ ମାନେ ଦୁଃଖ ପାଇଛି, ଓଡ଼ିଶା କଷ୍ଟ ପାଇଛି 99ର ବାତ୍ୟା ଓଡ଼ିଶା ଦେଖିଛି, ତେଣୁ ଡିଜାଷ୍ଟରକୁ ମୁକାବିଲା କରିବାରେ କିପରି କାର୍ଯ୍ୟ କରାଯିବା ଦରକାର, ଜୀବନ ରକ୍ଷା ଦରକାର, ସେଥିପାଇଁ ଓଡ଼ିଶା ଗୋଟେ ସେନ୍ସିଟିଭ ଭାବରେ ସବୁ ରାଜ୍ୟ କରିବା ଉଚିତ, କାରଣ ଭାରତରେ କ୍ଲାଇମେଟ ଚେଞ୍ଜ।
ଅର୍ଥାତ୍ ଆପଣ କହିବା ପାଇଁ ଚାହୁଁଛନ୍ତି କେରଳ ସରକାରଙ୍କ ପାଖରେ ସେ ଅଭିଜ୍ଞତା ବା ଅନୁଭୂତି ନଥିଲା ଏବଂ ଦୂରଦୃଷ୍ଟି ମଧ୍ୟ ନଥିଲା।
ନା, ଆପଣ ଦେଖନ୍ତୁ ଉତ୍ତରାଖଣ୍ଡରେ କଣ ହେଲା, ଆପଣ ହିମାଚଳ ପ୍ରଦେଶରେ କଣ ହେଲା, ଆପଣ ଭାବନ୍ତୁ। ଆପଣ ଜୀବନ ରକ୍ଷା ମଧ୍ୟ କରିପାରିଲେନି ସେମାନେ। ହବ ତ ନିଶ୍ଚିତ ଭାବରେ ଏତେ ବର୍ଷା ହବ, ଲ୍ୟାଣ୍ଡସ୍ଲାଇଡ ହେଇଯିବ, ଫ୍ଲାଶ ଫ୍ଲଡ ଆସିବ, କିନ୍ତୁ ସେଥିପାଇଁ ଆଗୁଆ ସତର୍କ ହବା, ଜୀବନ ରକ୍ଷା ପାଇଁକା ଜିରୋ କାଜୁଆଲିଟି ଅଭିଯାନ ନେଇ ଚାଲିବା। ମୁଁ ଭାବୁଛି ଓଡ଼ିଶା ଏ ଦିଗରେ ଗୋଟେ ଭଲ ମଡେଲ କରିଛି, ଯୋଉଟା ସାରା ଦେଶ ଗ୍ରହଣ କରିବା ଉଚିତ।
ହଁ, ବିଲକୁଲ। ଆମେ ସେଥିପାଇଁ ସର୍ବଦା କୁହେ କି ବାତ୍ୟା, ବିପର୍ଯ୍ୟୟ ଏସବୁ ସମୟରେ ଓଡ଼ିଶା କେମିତି ମୁକାବିଲା କରେ, ଏହା ସାରା ଦେଶ ପାଇଁ ଏକ ମଡେଲ ଏବଂ ସେଇ ମଡେଲକୁ ମଧ୍ୟ ଅନୁସରଣ କରିବାର ଆବଶ୍ୟକତା, ଯାହାର ପ୍ରମାଣପତ୍ର ଆଜି ସଂସଦରେ ଦେଇଛନ୍ତି ଅମିତ ଶାହ କହିଲେ ଭୁଲ ହେବ ନାହିଁ। ଶ୍ରୀଯୁକ୍ତ ରବି ଦାସ, ଆପଣ ଅନୁମାନ କରୁଛନ୍ତି କି ଯଦି କେନ୍ଦ୍ର ସରକାର ଯେଉଁ ସୂଚନା ଦେଇଥିଲେ ସେ ସୂଚନାକୁ ସମ୍ପୂର୍ଣ୍ଣ ଭାବରେ କେରଳ ସରକାର ଅନୁପାଳନ କରିଥାନ୍ତେ ଏବଂ କାର୍ଯ୍ୟ କରିଥାନ୍ତେ, ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥାନ୍ତା, ତାହେଲେ କୌଣସି ଜୀବନହାନି ହୋଇନଥାନ୍ତା, ଏ କଥା ନିଶ୍ଚିତ କୁହାଯାଇପାରେ?
ନାଇଁ, ହେଇଥାନ୍ତା, ଜମା ହେଇନଥାନ୍ତା ମୁଁ କହୁନି, କିନ୍ତୁ ଲୋକମାନଙ୍କ ଜୀବନ ରକ୍ଷା ବହୁ ପରେ ରକ୍ଷା ହେଇଥାନ୍ତା। ଆପଣ ତ ଲୋକ ଶୋଇଥିଲେ ନା ଏସବୁ ଘଟଣା ଦେଲେ, ପିପୁଲ ୱାର ଆସଲିପ୍, ଶୋଇଥିଲେ ଲୋକ। ଆପଣ ଭାବନ୍ତୁ, ଲୋକ ସତର୍କ ହେଇପାରିଲେ କି ଆଉ? ତେଣୁ ସେଇ ଯୋଉ ଜିନିଷଟା ସରକାରଙ୍କ ପକ୍ଷରୁ କରାଯିବା କଥା, ଆଗୁଆ ସୂଚନା ଯଦି ମିଳିଥିଲା, ପ୍ରଥମ ସୂଚନା ମିଳିଲା 27 ତାରିଖରେ ସୂଚନା ମିଳିଲା, ଆଉ ସେ କାଳ ବିଳମ୍ବ କରିବା ଉଚିତ ନୁହଁ, ସଙ୍ଗେ ସଙ୍ଗେ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ଉଚିତ ଥିଲା। ତା କରିନାହାନ୍ତି, ସେଇଟା ଗୋଟେ ବଡ ଭୁଲ ବୋଲି ଧରିବାକୁ ପଡିବ।
କଣ ଶିକ୍ଷା ଦଉଛି ଏଇ ଘଟଣା ସବୁ?
ନା, ଏଇ ଘଟଣା ଶିକ୍ଷା ଦଉଛି ଯେ ଯେଭଳି ଭାବରେ ବର୍ତ୍ତମାନ କ୍ଲାଇମେଟ ଚେଞ୍ଜ, ପାଣିପାଗର ଯେଭଳି ଭାବରେ ହଉଛି, ସେଥିରେ ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟର ଖାଲି ଜାତୀୟ ସ୍ତର ନୁହେଁ, ରାଜ୍ୟ ସ୍ତରରେ ମଧ୍ୟ ବହୁତ ବ୍ୟବସ୍ଥା କରିବାକୁ ପଡିବ। ଏଥର କେନ୍ଦ୍ର ବଜେଟରେ ମଧ୍ୟ କିଛି ରାଜ୍ୟ ପାଇଁ କରାହେଇଛି, କିନ୍ତୁ କେରଳ ପାଇଁ କରାହେଇନି। କେରଳ ଲଗାତାର ଭାବରେ ନ୍ୟାଚୁରାଲ ଡିଜାଷ୍ଟର ସମ୍ମୁଖୀନ ହଉଛି। ଆପଣ ଫ୍ଲଡ ଦେଖିଥିଲେ, ଆପଣ ଏ ଘଟଣା ଦେଖିଥିଲେ, କିନ୍ତୁ କେନ୍ଦ୍ର ବଜେଟରେ କେରଳକୁ ଗୋଟେ ସ୍ୱତନ୍ତ୍ର ଭାବରେ ପରମାନେଣ୍ଟଲି ତାର ନ୍ୟାଚୁରାଲ ଡିଜାଷ୍ଟର ମୁକାବିଲା କରିବା ତାର ବ୍ୟବସ୍ଥା କରିବା ଦରକାର। এই ଆବଶ୍ୟକତା ମଧ୍ୟ କେନ୍ଦ୍ର ସରକାର ବି ଅନୁଭବ କରିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ପ୍ରତିକ୍ରିୟା ଦେଇଥିବାରୁ। ଏବଂ ଆବଶ୍ୟକତା ସମ୍ପର୍କରେ ତ ଆପଣ କହିଲେ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ ଅମିତ ଶାହ ଏକଥା କହିଛନ୍ତି, ରାଜ୍ୟବାସୀ ହିସାବରେ ଆମକୁ ନିଶ୍ଚୟ ଖୁସି ଲାଗୁଛି, କିନ୍ତୁ କେରଳ ପରିପ୍ରେକ୍ଷୀରେ ଯେଉଁ କଥା କହିଛନ୍ତି ଏହା ନିଶ୍ଚୟ ଅନେକକୁ ମର୍ମାହତ କରିବ, ଦୁଃଖିତ କରିବ। କାରଣ ଏହି ସୂଚନାକୁ ଯଦି କେରଳ ସରକାର ଗୁରୁତର ସହିତ ନେଇଥାନ୍ତେ ଏବଂ କାର୍ଯ୍ୟ କରିଥାନ୍ତେ, ତାହେଲେ ଆଜି ଆମେ ଯେଉଁ ଜୀବନହାନି ଦେଖୁଛେ ସମ୍ଭବତଃ ତାକୁ ରୋକାଯାଇ ପାରିଥାନ୍ତା। ଆମେ ଆଶା କରିବା ପ୍ରତିଟି ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ସବୁ ସୂଚନା ଦେଉଛନ୍ତି ବା ଭାରତ ସରକାର ଯେଉଁ ସବୁ ସୂଚନା ଦେଉଛନ୍ତି, ଆଶଙ୍କା କରୁଛନ୍ତି, ତାକୁ ଗୁରୁତର ସହିତ ନିଅନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ଯଦି କେରଳ କାର୍ଯ୍ୟ କରିଥାନ୍ତା, ସମ୍ଭବତଃ ଆଜିର ଦିନ ଆମକୁ ଦେଖିବା।